ଧାନର ଉତ୍ପାଦନ ବୃଦ୍ଧି ପାଇଁ ଆମେ ଅନେକ ଗୁଡ଼ିଏ ବିଷୟ ଉପରେ ଧ୍ୟାନ ଦେଇଥାଉ, ଯେପରିକି ବିହନ ବିଶୋଧନଠୁ ଆରମ୍ଭ କରି ଜମି ପ୍ରସ୍ତୁତ ପର୍ଯ୍ୟନ୍ତ। ଠିକ୍ ସେହିପରି ସାର ଆଉ ଅଣୁସାର ପରିଚାଳନା, ଜଳସେଚନ, ଘାସ ନିୟନ୍ତ୍ରଣ, ରୋଗପୋକ ପରିଚାଳନା, ଏସବୁକୁ ସଠିକ୍ ଭାବେ ଯଦି ଆମେ ପରିଚାଳନା କରିପାରିବା, ତାହେଲେ ଧାନର ବହୁତ ବଢ଼ିଆ ଥୋଡ଼ ବାହାରିବ ଏବଂ ବହୁତ ଅମଳ ଆସିବ। କିନ୍ତୁ ଧାନ ଥୋଡ଼ ବାହାରିବା ସମୟରେ ଦୁଇଟି ମୁଖ୍ୟ ରୋଗ ଲାଗିଥାଏ, ଯାହାକି ଧାନର ମାନ, ଗୁଣ ଏବଂ ଅମଳକୁ ହ୍ରାସ କରିଦେଇଥାଏ। ତେଣୁ ଏହି ସମୟରେ ଧାନ ଥୋଡ଼ ବାହାରିବା ପରେ ଆମେ ଏଇ ଦୁଇଟି ରୋଗକୁ ଯଦି ସଠିକ୍ ଭାବେ ପରିଚାଳନା କରିପାରିବା, ସଠିକ୍ ଭାବେ ଚିହ୍ନଟ କରିବା ଏବଂ ପରିଚାଳନା କରିବା, ତାହେଲେ ଏ ସମସ୍ୟାକୁ ସମାଧାନ କରିପାରିବା। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଧାନ ଥୋଡ଼ ବାହାରିବା ପରେ ଦୁଇଟି ମୁଖ୍ୟ ରୋଗ, ଯେପରିକି ଧାନର ବେକ ମହିଷା ଏବଂ ଦାନା ବିବର୍ଣ୍ଣ ରୋଗ, ଏ ଦୁଇଟି ରୋଗକୁ କିପରି ଚିହ୍ନଟ କରିବା ଏବଂ ପରିଚାଳନା କରିବା, ଏ ବିଷୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧାନ ଫସଲ କେଣ୍ଡା ବାହାରିବା ପରେ ଏଇ ନେକ୍ ବ୍ଲାଷ୍ଟ ବା ବେକ ମହିଷା ଲାଗିଥାଏ। ଧାନର କେଣ୍ଡା ଓ କାଣ୍ଡକୁ ଯୋଡ଼ୁଥିବା ସ୍ଥାନକୁ ଆମେ ନେକ୍ ବା ବେକ ବୋଲି କହିଥାଉ। କେଣ୍ଡାର ତଳ ଭାଗ ବା ବେକ ଯାହା ମହିଷା ରୋଗ ଦ୍ୱାରା ଆକ୍ରାନ୍ତ ହୋଇଥାଏ। ମହିଷା ରୋଗ ଏକ କବକଜନିତ ରୋଗ। ନେକ୍ ବ୍ଲାଷ୍ଟ ବା ବେକ ମହିଷା ଲାଗିଲେ କେଣ୍ଡାର ଜଷ୍ଟ ତଳ ଭାଗ ପଚି ଯାଇଥାଏ। ତା ଫଳରେ ଧାନ କେଣ୍ଡା ସେଇ ଜାଗାରେ ଭାଙ୍ଗି ପଡ଼ିଥାଏ, ଯାହାଦ୍ୱାରା ଧାନ କ୍ଷୀର ଢୋକି ପାରିନଥାଏ, ଅଗାଡ଼ି ସଂଖ୍ୟା ବଢ଼ିଯାଇଥାଏ ଏବଂ ଅଗାଡ଼ିଆ କେଣ୍ଡା ବା ବଗପକ୍ଷିଆ କେଣ୍ଡା ବାହାରିଥାଏ। ଧାନ ଫସଲରେ କାଣ୍ଡ ବିନ୍ଧା ପୋକ ଲାଗିଲେ ମଧ୍ୟ ସେଭଳିଆ ବଗପକ୍ଷିଆ କେଣ୍ଡା ବାହାରିଥାଏ ବା ଅଗାଡ଼ିଆ କେଣ୍ଡା ବାହାରିଥାଏ। ତେଣୁ ଆମର ନେକ୍ ବ୍ଲାଷ୍ଟ ଲାଗିଲେ ସେ କାଣ୍ଡ ବିନ୍ଧା ପୋକ ଲାଗିବାର ଗୋଟେ ଭ୍ରମ ସୃଷ୍ଟି କରିଥାଏ। ଆମେ ଦେଖିବା, ଯେତେବେଳେ କାଣ୍ଡ ବିନ୍ଧା ପୋକ ଲାଗିଥାଏ, ସେହି ସମୟରେ ସେ କେଣ୍ଡାକୁ ଯଦି ଆମେ ଟାଣି ଆଣିବା, ଯେଉଁ କେଣ୍ଡା ଧଳା ହୋଇଯାଇଥାଏ, ବଗପକ୍ଷିଆ କେଣ୍ଡା କୁହାଯାଏ, ତାକୁ ଯଦି ଆମେ ଟାଣି ଆଣିବା, ସେ କେଣ୍ଡା ବାହାରି ଯାଇଥାଏ। କିନ୍ତୁ ଆମର ନେକ୍ ବ୍ଲାଷ୍ଟ ବା ବେକ ମହିଷା ଲାଗିଲେ ସେ ଧଳା ହୋଇଯାଇଥିବା କେଣ୍ଡାକୁ ଆମେ ଯଦି ଟାଣିବା, ତାହେଲେ ସେଇ ଜାଗାରୁ ଛିଣ୍ଡି ଯାଇଥାଏ। ନେକ୍ ବ୍ଲାଷ୍ଟ ବା ବେକ ମହିଷା ଇଏ ସାଧାରଣତଃ ଫୁଲ ଉଡ଼େଇବା ପରେ କିମ୍ବା ଫୁଲ ଉଡ଼େଇବା ସମୟରେ ଏ ରୋଗ ଦେଖାଯାଇଥାଏ। ଏ ଧାନ ଫସଲରେ ବେକ ମହିଷା ବା ନେକ୍ ବ୍ଲାଷ୍ଟ ଲାଗିଲେ ପାଖାପାଖି 70ରୁ 80% ପର୍ଯ୍ୟନ୍ତ ଅମଳ ହ୍ରାସ ହୋଇଥାଏ। ସେହିପରି କେଣ୍ଡାରେ ଦାନା ଗଠନ ବେଳେ ଉଭୟ କବକ ଏବଂ ଜୀବାଣୁ ଆକ୍ରମଣ ଫଳରେ ଦାନା ବିବର୍ଣ୍ଣ ରୋଗ ଦେଖାଯାଇଥାଏ। ଏ ଦାନା ବିବର୍ଣ୍ଣ ରୋଗ ସାଧାରଣତଃ ଧାନ କ୍ଷୀର ଢୋକୁଥିବା ସମୟରେ ଏହା ଦେଖାଯାଇଥାଏ। ଫଳରେ ଦାନା ଗୁଡ଼ିକ ଅଗାଡ଼ି ହୋଇଯାଇଥାଏ। ଯେଉଁ ଦାନା ଗୁଡ଼ିକ ଦାନା କ୍ଷୀର ଢୋକିଥାଏ, ତା'ର ଚଷୁ ଉପରେ ମଲା ଦାଗ ସବୁ ଦେଖାଯାଇଥାଏ। ଦାଗ ଗୁଡ଼ିକ ଆଖି ଆକୃତି ବିଶିଷ୍ଟ ହୋଇଥାଏ। ସେଥିରୁ ଯେଉଁ ଚାଉଳ ବାହାରିଥାଏ, ତାହା ମୁର୍କୁଟିଆ ହୋଇଯାଇଥାଏ ଏବଂ ସେଥିରେ ବିଭିନ୍ନ ପ୍ରକାର ରଙ୍ଗ ହୋଇଥାଏ, ଲାଲ ହୋଇଥାଏ, କଳା ରଙ୍ଗ ହୋଇଥାଏ ଏବଂ ବିଭିନ୍ନ ପ୍ରକାର ରଙ୍ଗ ସୃଷ୍ଟି ହୋଇଥାଏ। ଦାନା ବିବର୍ଣ୍ଣ ରୋଗ ସୃଷ୍ଟିକାରୀ କବକ ଏବଂ ଜୀବାଣୁ ଉଭୟ ଅନ୍ତ ଓ ବାହ୍ୟ ବିହନବାହୀ ହୋଇଥାଏ। ଧାନ କେଣ୍ଡାରେ ଏହି ଦାନା ବିବର୍ଣ୍ଣ ରୋଗ ସୃଷ୍ଟି କରୁଥିବା ତା'ର ମୁଖ୍ୟ ବାହକ ହେଉଛି ଧାନ କେଣ୍ଡା ଅଷ୍ଟପଦୀ ଏବଂ ଗନ୍ଧି ପୋକ। ଏ ଧାନ କେଣ୍ଡା ଅଷ୍ଟପଦୀ ଏବଂ ଗନ୍ଧି ପୋକ, ଏ ଦୁଇଟି ପୋକ ଯେତେବେଳେ ଧାନ କ୍ଷୀର ଢୋକୁଥିବା ସମୟରେ ଧାନରୁ ରସ ଶୋଷି ଖାଉଥାନ୍ତି, ସେହି ସମୟରେ ଯେଉଁ କ୍ଷତ ସୃଷ୍ଟି ହୋଇଥାଏ, ସେ କ୍ଷତରେ ଜୀବାଣୁ ଏବଂ କବକ ଆକ୍ରମଣ ଫଳରେ ସେ ଦାନା ବିବର୍ଣ୍ଣ ରୋଗ ଦେଖାଯାଇଥାଏ। ଏ ଧାନର କେଣ୍ଡା ଅଷ୍ଟପତି ଖାଲି ଆଖିରେ ଦେଖାଯାଇନଥାଏ। କେଣ୍ଡା ଅଷ୍ଟପତି ବହୁତ ଛୋଟ ହୋଇଥାଏ। ଧାନରେ କେଣ୍ଡା ଅଷ୍ଟପଦୀ ସାଧାରଣତଃ କାଣ୍ଡ ଏବଂ ପତ୍ର ଛଦା ମଝିରେ ମେଞ୍ଚା ମେଞ୍ଚା ହୋଇ ଦେଖାଯାଇଥାଏ। ତେଣୁ ଏଇ କେଣ୍ଡା ଅଷ୍ଟପଦୀ ଏବଂ ଗନ୍ଧି ପୋକ, ଏ ଦୁଇଟି ପୋକକୁ ଆମେ ସଠିକ୍ ଭାବେ ନିୟନ୍ତ୍ରଣ ଯଦି କରିପାରିବା, ତାହେଲେ ଦାନା ବିବର୍ଣ୍ଣ ରୋଗ ଦେଖାଯିବ ନାହିଁ। ତେଣୁ ଆମେ ଗନ୍ଧି ପୋକକୁ କିପରି ନିୟନ୍ତ୍ରଣ କରିବା, ଆଗରୁ ଏକ ଭିଡ଼ିଓ ପ୍ରସ୍ତୁତ କରିଛୁ, ତାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ ଦେଇଛୁ, ତାକୁ ଆପଣ ଦେଖିପାରିବେ। ତେଣୁ ଆମ ଏଇ ଯେଉଁ ମୁଖ୍ୟ ଦୁଇଟି ରୋଗ, ଯେପରିକି ବେକ ମହିଷା ବା ନେକ୍ ବ୍ଲାଷ୍ଟ ଏବଂ ଦାନା ବିବର୍ଣ୍ଣ ରୋଗକୁ ଆମେ ନିୟନ୍ତ୍ରଣ କରିବା ପାଇଁ ଆମକୁ କିଛି ରାସାୟନିକ କବକନାଶ ବ୍ୟବହାର କରିବାକୁ ପଡ଼ିବ, ଯେପରିକି ଟେବୁକୋନାଜଲ 50%, ଟ୍ରାଇଫ୍ଲକ୍ସାଷ୍ଟ୍ରବିନ୍ 25% WG, ଯାହାକି ମାର୍କେଟରେ ନାଟିଭୋ ନାଁରେ ମିଳିଥାଏ, ତାକୁ ଲିଟର ପ୍ରତି ଅଧା ଗ୍ରାମ ହିସାବରେ ଆପଣ ସ୍ପ୍ରେ କରିବେ, କିମ୍ବା ହେକ୍ସାକୋନାଜଲ 4% ପ୍ଲସ୍ ଜିନେପ୍ 68% WP, ଯାହାକି ଅବତାର ନାଁରେ ମାର୍କେଟରେ ମିଳିଥାଏ, ତାକୁ ଲିଟର ପ୍ରତି 2.5 ଗ୍ରାମ ହିସାବରେ ସ୍ପ୍ରେ କରିବେ, କିମ୍ବା propiconazole 13.9% plus difenoconazole 13.9% EC, ଯାହାକୁ ଲିଟର ପ୍ରତି 1 ml ହିସାବରେ ଆପଣ ସ୍ପ୍ରେ କରିପାରିବେ, କିମ୍ବା azoxystrobin 11% plus tebuconazole 18.3% SC, ଯାହାକି ମାର୍କେଟରେ କଷ୍ଟୋଡ଼ିଆ ନାଁରେ ମିଳିଥାଏ, ତାହାକୁ ଲିଟର ପ୍ରତି 1 ml ହିସାବରେ ଆମେ ସ୍ପ୍ରେ କରିବେ। ତା ଛଡ଼ା ତାକୁ 7 ଦିନ ଅନ୍ତର ଯଦି ଦୁଇଥର ସ୍ପ୍ରେ କରିବା, ତାହେଲେ ଏଇ ଦୁଇଟି ରୋଗକୁ ଆମେ ସଠିକ୍ ଭାବେ ନିୟନ୍ତ୍ରଣ କରିପାରିବା। ସେହିପରି କେଣ୍ଡା ଅଷ୍ଟପଦୀକୁ ନିୟନ୍ତ୍ରଣ କରିବା ପାଇଁ ଆମେ କିଛି ରାସାୟନିକ କୀଟନାଶକ ବି ସ୍ପ୍ରେ କରିବା, ଯେପରିକି ପ୍ରୋଫେନୋଫସ୍ 50% EC litre ପ୍ରତି 2 ml ହିସାବରେ, କିମ୍ବା ଫେନ୍ ପାଇରକ୍ସିମେଟ୍ 5% EC litre ପ୍ରତି 2 ml ହିସାବରେ, କିମ୍ବା ସ୍ପାଇରୋମେସିଫେନ୍ 22.9% SC litre ପ୍ରତି 1 ml ହିସାବରେ ଆମେ ସ୍ପ୍ରେ କରିବା ଏବଂ 7 ଦିନ ଅନ୍ତର ଯଦି ଆମେ ଦୁଇଥର ସ୍ପ୍ରେ କରିବା, ତାହେଲେ କେଣ୍ଡା ଅଷ୍ଟପଦୀକୁ ମଧ୍ୟ ଆମେ ନିୟନ୍ତ୍ରଣ କରିପାରିବା।
ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସମ୍ପଦାକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।